ମୁଁ ହେଉଛି MCA MTech। ତ ଆମେ 10-11 ବର୍ଷ।
ଗୋଟେ ପ୍ରଶ୍ନ କରିବି, ଯଦି ଆପଣ ସଫ୍ଟୱେୟାର ଇଞ୍ଜିନିୟରିଂ ଭାବେ କାମ କରୁଥାନ୍ତେ ପ୍ରାଇଭେଟ୍ କମ୍ପାନୀରେ, ସଫ୍ଟୱେୟାର କମ୍ପାନୀରେ, କେତେ ଟଙ୍କା ଦରମା?
2 ଲାକ୍ସ 21,100।
କେତେ ଟଙ୍କା ଲସ୍ କଲେଣି ଆପଣ 15 ବର୍ଷ ଭିତରେ?
ଆପଣ ବୁଝନ୍ତୁ। ଆଉ ଏଇଟା ଆମେ ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଆମର ସେକ୍ରେଟାରୀଙ୍କ ପାଖରେ ପହଞ୍ଚୁ ଯେ ଆପଣଙ୍କ ପାଖରେ ଏତେ ଭଲ ଭଲ ରତ୍ନ ଅଛନ୍ତି ଯେ ଭାବନ୍ତୁ, ଆପଣଙ୍କର 11 ବର୍ଷ, 15 ବର୍ଷ ତଳେ କ'ଣ ଥିଲା ସ୍ଥିତି, ଆଜି କ'ଣ ଅଛି। ଆପଣଙ୍କର ଗୋଟେ ସାମାନ୍ୟ ଗୋଟେ ଫର୍ମ ଫିଲ୍ଅପ୍ କଲା ବେଳକୁ ଖୋଜାଯାଉଛି MIS programmer କାହିଁ, ଇମ୍ପ୍ଲିମେଣ୍ଟେସନ୍। ସିଏ ଆଜି ଭତ୍ତା ପାଇବ, ସିଏ ଯେତେବେଳେ ଖୋଜାଯାଉଛି, ସେ ତାର ସବୁ ଇନଫର୍ମେସନ୍ ଯିବା ଦରକାର। ସେତେବେଳେ ଆମକୁ ଖୋଜାଯାଉଛି ଯେତେବେଳେ କରୋନା ଟାଇମ୍ରେ ଏ ଇନଫର୍ମେସନ୍ ଦିଅ, ସେ ଇନଫର୍ମେସନ୍, ରାତି ଅଧରେ, ବିଶ୍ୱାସ କରିବେନି, ମୁଁ ପ୍ରେଗନେଣ୍ଟ ଥାଏ, ରାତି ଅଧରେ ଆମେ ଯାଇ
ଆପଣଙ୍କ ଗୋଟେ କ୍ଲିକ୍ରେ CMC BMC ଚାଲେ, କିନ୍ତୁ ଆପଣ
ନା, CMC BMC ଭୁଲ କହିଲେ, ଅଲ୍ ଓଭର ଓଡ଼ିଶା ଚାଲେ। ଯଦି ସରକାର ଚାଲୁଛି ଆମ ପାଇଁ, ଆମ ପାଇଁ ଚାଲୁଛି, ମୋ ଭାଇ ଭଉଣୀମାନଙ୍କ ପାଇଁ, ସିଓ ଆଉ ଆକାଉଣ୍ଟାଣ୍ଟ ମାନଙ୍କ ପାଇଁ। ଭାବନ୍ତୁ, ଆମେ ଯଦି ଚାହିଁବୁ ସରକାର ଆମର, ଆପଣଙ୍କ ମାଧ୍ୟମରେ ଆମର ଗୋଟେ ରିକ୍ୱେଷ୍ଟ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମମାନଙ୍କ ଭଳିଆ ସାଙ୍ଗମାନେ ବହୁତ ଦୂରରେ ଅଛନ୍ତି ଆଉ ସିଏ ବି ଜାଣିଛନ୍ତି। ମୁଁ, ସାର୍ କ୍ଷମା କରିବେ, ମୁଁ ITIରୁ ପାସ୍ ଆଉଟ୍, କିନ୍ତୁ କ'ଣ ଗୋଟେ ଭାବିଥିଲି ଗୋଟେ ନିର୍ମଳ ସରକାର, ମୁଁ ତାଙ୍କ ଭିତରେ ପଶି ଆସିଛି, ଭଲ ଲାଗିବ ଗୋଟେ ସରକାର ଜାଗାରେ କାମ କରିବା ପାଇଁ। କିନ୍ତୁ ଏବେ ଏତେ ଦୁଃଖ ଲାଗୁଛି, ଆମକୁ ଲଜ୍ଜା ଲାଗୁଛି।
ଆପଣମାନେ ଯେତେବେଳେ ଦେଖନ୍ତି ଆପଣଙ୍କ ସାଙ୍ଗକୁ, ସିଏ ଅଲଗା ସଫ୍ଟୱେୟାର ଫାର୍ମରେ କାମ କରିକି ଉନ୍ନତି କରିଛନ୍ତି, କେମିତି ଲାଗୁଛି?
ବହୁତ ଖରାପ ଲାଗେ ଆଉ ନିଜକୁ ସାନ୍ତ୍ୱନା ଦେବା ଜାଗାରେ ଆଉ କିଛି ବି ନାହିଁ। କ'ଣ କରିବୁ? ଆଜି ଆମକୁ ସରକାର ଲାଷ୍ଟକୁ ଆମକୁ ରାଜରାସ୍ତାକୁ ନେଇ ଆସିଲେ। ଆମେମାନେ ଏତେ କାମ କରିଥିଲୁ କ'ଣ ଏଇଥିପାଇଁ? କରୋନାରେ ଖଟିଥିଲୁ କ'ଣ ଏଇଥିପାଇଁ ଯେ ରାଜରାସ୍ତାରେ ଆମେ ଆସିକିନା ଆମ ହକ୍ର ଦାବି ମାଗିବା ପାଇଁ? ଆମେ କ'ଣ ଏତିକି ବି ଯୋଗ୍ୟ ନୁହେଁ?
ଯିଏ ଦେଖୁଥିବେ।
କହୁଛି, ଏତେ ମାନେ କମ୍ ଟଙ୍କାରେ ବି ବହୁ ସବୁ ୟୁଏଲବିରୁ, ତାପରେ ବହୁ 100 କିଲୋମିଟର, 150 କିଲୋମିଟର ଟ୍ରାନ୍ସଫର୍ ବି କରିଦେଲେ ପିଲାଙ୍କୁ। ସେଇଟା ମାନେ ଏତିକି ଲୋକରେ ଯେଉଁ ଗୋଟେ ଜାଗାରେ 10 ବର୍ଷ ରହି ପିଲା ଛୁଆଙ୍କୁ ସେଇଠି ବଡ଼ କରି ଅଲଗା ଜାଗାକୁ ଏତିକି କମ୍ ଟଙ୍କାରେ ଯିବାଟା କେତେ କଷ୍ଟ, ସେଠି ପିଲାଙ୍କୁ ସେଟେଲ୍ କରିବାଟା କେତେ କଷ୍ଟ, ସେଇଟା ସମସ୍ତେ ହିଁ ଅନୁଭବ କରୁଛନ୍ତି। ଆଉ ସେଇଟା ବି ଅଲଗା ମାନେ ବି ବହୁତ ପିଲା ଛାଡ଼ି ବି ଦେଇଛନ୍ତି ଚାକିରି ଏତେ କମ୍ ଟଙ୍କାରେ ସେମାନେ।
ନିହାତି ପକ୍ଷେ ବର୍ତ୍ତମାନ ଚିନ୍ତା କରିବାର ବିଷୟ ଯେ community organizer, MIS computer programmer ଏବଂ ଆକାଉଣ୍ଟାଣ୍ଟ, ଏମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏବଂ ଆଜି ଯେଉଁ ସହର ସରସ ସୁନ୍ଦର ହେଇଛି, ସିଏ ଭୁବନେଶ୍ୱର ହେଉ, ସିଏ କାମାକ୍ଷାନଗର ହେଉ ଅବା କଟକ ସହର ହେଉ, ଏଇମାନଙ୍କର ଉଦ୍ୟମରେ, ଏଇମାନଙ୍କର ପ୍ରଚେଷ୍ଟାରେ ଆଜି ସହର ସରସ ସୁନ୍ଦର ହୋଇପାରିଛି। କିନ୍ତୁ ସେ ସୁନ୍ଦରତା ଭିତରେ ଯେ ଏତେ ଅସୁନ୍ଦର ମନୋବୃତ୍ତି ରହିଛି ଏବଂ ଏମାନଙ୍କ ପ୍ରତି ଏତେ ଖରାପ ମନୋବୃତ୍ତି ଏବଂ ଏ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ସ୍ଥାୟିତ୍ୱ ଖୋଜି ବୁଲୁଛନ୍ତି। ଦୀର୍ଘ 15 ବର୍ଷ ଧରି ସେମାନେ ନିଜର ସ୍ଥାୟିତ୍ୱକୁ ନେଇ ଏବେ ବି ମନ ଭିତରେ ପ୍ରଶ୍ନ ସଞ୍ଚୟ କରି ରଖିଛନ୍ତି। କେବେ ସେମାନଙ୍କର ଚାକିରି ସ୍ଥାୟିତ୍ୱ ହେବ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।